ବଲାଙ୍ଗୀର ଜିଲ୍ଲାର ଗୁଟେ ମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ସମବାୟ ଚିନିକଲ। ଇଟା ଦେଓଗାଁ ବ୍ଲକ ସାଗରପାଲି କଲୋନୀ ପାଖେ ପ୍ରାୟ 12 ବଛର ହେଲା ବନ୍ଦ ପଡ଼ିଛି। ରାଜ୍ୟ ସରକାର ପରିବର୍ତ୍ତନ ପରେ ଚିନିକଲ ପୁନରୁଦ୍ଧାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଥିବାର ଜଣାପଡ଼ୁଛି। ସମବାୟ ସମିତିର ଅତିରିକ୍ତ ନିବନ୍ଧକଙ୍କୁ ଇତାର ଦାୟିତ୍ୱ ଦିଆଯାଇଛି। ନୂଆ ସରକାରରେ ବଲାଙ୍ଗୀର ଜିଲ୍ଲାକେ ଉପମୁଖ୍ୟମନ୍ତ୍ରୀ ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀ ମିଲିଛି। ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଆର୍ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ହେବାର ପରେ ବନ୍ଦ ପଡ଼ିଥିବା ଇ ଚିନି କଲକେ ଫେର୍ ଥରେ ଖୁଲବାର ନେଇକରି ଆଶା ଉଜ୍ଜୀବିତ ହେଇଛି। ସୂଚନା ଅନୁସାରେ 1993 ମସିହାରେ ଦେଓଗାଁ ଠାନେ ଗୁଟେ ମାତ୍ର କୃଷିଭିତ୍ତିକ ଚିନି କଲ ସ୍ଥାପିତ ହେଇଥିଲା। 2000 ମସିହାରେ କ୍ଷତି ଦର୍ଶେଇକରି ଚିନି କଲକେ ବନ୍ଦ କରିଦେଇଥିଲା ଇ କମ୍ପାନୀ, ଯେନ୍ଥିଲାଗି କମ୍ପାନୀକେ ଲୋନ୍ ଦେଇଥିବା ବ୍ୟାଙ୍କ ହାତକେ ଚାଲି ଯାଇଥିଲା ଚିନି କଲଟା। ବହୁତଟେ ବାଦ ବିବାଦ ପରେ 2005 ମସିହାରେ ଇ ଚିନିକଲକେ ରାଜ୍ୟ ସରକାର ବିଜୟାନନ୍ଦ ଚିନିକଲ ନାଁରେ ଫେର୍ ଥରେ ଉଦ୍ଧାର କରିଥିଲେ। ସେହି ଦିନଠାନୁ ତତ୍କାଳୀନ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଯଜ୍ଞେଶ୍ୱର ବାବୁଙ୍କ ତତ୍ତ୍ୱାବଧାନରେ ଇ ଚିନିକଲ ଚାଲିଥିଲା। ଫେର୍ ଥରେ 2013ରେ ରାଜ୍ୟ ସରକାର ବିରୋଧରେ ମିଡ୍ ନାଇଟ୍ ଅପରେସନ୍ ପରେ ଚିନିକଲଟା ରାଜନୀତିକ ପଶାପାଲିରେ ଛନ୍ଦି ହେଇକରି ବନ୍ଦ ହେଇଯାଇଥିଲା, ଯେନ୍ଥିଲାଗି ଚିନିକଲର କର୍ମଚାରୀ, ଶ୍ରମିକ ଆର୍ ଆଖୁ ଚାଷୀ ଇହାଦେ ଭିଲ୍ ବାହାର ରାଜ୍ୟ ଦାଦନ ଖଟୁଥିବାର ଅଭିଯୋଗ ହେଇଛେ। ଚିନିକଲରେ କାମ କରୁଥିବା ଶ୍ରମିକ, ଚାଷୀ ଆର୍ କର୍ମଚାରୀମାନଙ୍କର ସ୍ୱାର୍ଥ ଦୃଷ୍ଟିନୁ ରାଜ୍ୟ ସରକାର ଇ ଶିଳ୍ପର ଫେର୍ ଥରେ ଉଦ୍ଧାର ଦିଗେ କାମ କରୁଛନ୍।
ଯେଉଁ ଚିନି କଳ ବନ୍ଦ ହେଇ ପଡ଼ିଥିବା, ତା ଉପରେ ଯେଉଁ ଆଜି ଆପଣ କଥା ଉଠେଇଛନ୍ତି, ଏଥିରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେଭିଜି ବାରମ୍ବାର ଏ କଥାକୁ କହିଥିଲେ, ମୁକେଶ ବାବୁ ବି ମଧ୍ୟରେ ଉଠେଇଥିଲେ, ବିଧାୟକମାନେ ବି ଉଠେଇଥିଲେ, କିନ୍ତୁ କେଭିଜି ମୋତେ ଆଉ ଛାଡ଼ି ନଥିଲେ। ବାରମ୍ବାର ଦାବି କରିବା ଫଳରେ ଦିଲ୍ଲୀରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଥିବା କୋଅପରେସନ୍ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ କୋଅପରେସନ୍ ବିଭାଗ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ୍ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନର୍ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ। ଏହା ସହିତ ମଧ୍ୟ ଆମର କଟକର ଯେଉଁ ରହିଛି ଆମର ବଡ଼ମ୍ବାର ଚିନିକଳ ସହିତ ଇଏ ବଲାଙ୍ଗୀର ଯେଉଁ ଚିନିକଳ ଆମେ ପ୍ରାଥମିକ ସ୍ତରରେ ପ୍ରଥମ ଫେଜ୍ରେ ଦୁଇଟିକୁ ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠିତ କରାଯିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ମଧ୍ୟ ଆଖୁ ଚାଷ କରିବା ସହିତ ଆନୁଷଙ୍ଗିକ ଏଥିରେ କିଭଳି ଭାବରେ ବ୍ୟବସାୟରେ ଲାଭ ପାଇପାରିବେ, ତାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।
ସମ୍ବଲପୁରୀ।